ରାୟଗଡ଼ା ଘରୋଇ ସ୍କୁଲ ଛାତ୍ର ନିର୍ଯାତନା ଘଟଣାରେ ତେଜୁଛି ବିରୋଧ। ସ୍କୁଲ ମାଲିକ ଏବଂ ନିର୍ଦ୍ଦେଶିକାଙ୍କୁ ଗିରଫ ଦାବିରେ ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି। ସେପଟେ ଘଟଣାର ଖୋଲତାଡ଼ କରୁଛି ପୋଲିସ। କେଉଁ ପରିସ୍ଥିତିରେ ଛାତ୍ର ଜଣକ ଶୋଷଣର ଶିକାର ହେଲେ, ସମ୍ପୃକ୍ତ ବିଦ୍ୟାଳୟରେ ସିସିଟିଭି ଲଗାଯାଇଥିଲା କି ନାହିଁ, ଏହି ଘଟଣାରେ ଆଉ କାହାର ହାତ ରହିଛି କି, ସେ ସବୁ ଦିଗକୁ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା କମ୍ପ୍ୟୁଟର ଶିକ୍ଷକ ଉଦୟ କୁମାରଙ୍କୁ ପୋଲିସ ଗିରଫ କରିଛି।
ଗୋଟେ ତୃତୀୟ ଶ୍ରେଣୀର 8 ବର୍ଷ ଛାତ୍ରକୁ 5-6 ମାସ ହେଲା କମ୍ପ୍ୟୁଟର ଶିକ୍ଷକ ଯୌନ ସମ୍ପର୍କ ଜୋର ଜବରଦସ୍ତ ଡରେଇ ଭୟ ଦେଖାଇ ଯେଉଁ ଯୌନ ସମ୍ପର୍କ ରଖି ଆସୁଥିଲେ, ସିଏ ସିନା ଗିରଫ ହେଲେ, କିନ୍ତୁ ତାଙ୍କର ଆମେ ଶୁଣିବା ଗୋଟେ ସେକ୍ସୁଆଲ କମିଟି ଅଛି, ମୁଖ୍ୟ ଅଛନ୍ତି ତାଙ୍କ ନିର୍ଦ୍ଦେଶିକା ସୁଚିତ୍ରା ଦାସ ଏବଂ ତାଙ୍କ ସ୍ୱାମୀ ଅଶ୍ୱିନୀ ଦାସ। ମୁଖ୍ୟ ସେକ୍ସୁଆଲ କମିଟିର ମୁଖ୍ୟ ଗଡ୍ ଫାଦର ହେଉଛନ୍ତି ଦୁଃଖୀଶ୍ୟାମ ଦାସ। ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଆମର କେସ୍ ରେଜିଷ୍ଟର ହେଇଛି ଆମର IPC 377 ସେକ୍ସନରେ ଆଉ ପୋକ୍ସୋ ଆକ୍ଟର ସେକ୍ସନ ହିସାବରେ। ତା ଛଡ଼ା ଆରେଷ୍ଟ ଆଉ ଫରୱାର୍ଡ଼ ହେଇଯାଇଛି। ଆଉ କିଛି ସେକ୍ସନ ଆବେଟମେଣ୍ଟ ବା ଡିଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସ ସେମିତି କିଛି ଆଙ୍ଗେଲ ଅଛି କି ଇନଭେଷ୍ଟିଗେସନରେ ବାହାରିବ।
ଝିଅର ବଢୁଥିବା ମୁଣ୍ଡକୁ ନେଇ ଚିନ୍ତାରେ ଆଦିବାସୀ ଦମ୍ପତି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଘଟଣାଟି କେନ୍ଦୁଝର ଆନନ୍ଦପୁର ବ୍ଲକ ଦରଖଳା ଅଞ୍ଚଳରେ ଘଟିଛି। ଆଦିବାସୀ ଦମ୍ପତି ବେଣ୍ଡେ ହେମ୍ବ୍ରମ ଏବଂ ପାର୍ବତୀ ହେମ୍ବ୍ରମଙ୍କ ଝିଅ ଚମୁନୁ ଜନ୍ମ ହେବାର 2 ମାସ ପରେ ମୁଣ୍ଡ ଧୀରେ ଧୀରେ ବଡ଼ ହେବାରୁ ଚିକିତ୍ସା ପାଇଁ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ଡାକ୍ତର ଅପରେସନ କରିବାକୁ କହି ସେମାନଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ହେଲେ ପାଖରେ ଟଙ୍କା ନଥିବାରୁ ଅପରେସନ କରିନପାରି ଏବେ ନିରୁପାୟ ଅଛନ୍ତି ଗରିବ ଦମ୍ପତି। ତେବେ ଓଟିଭି ପକ୍ଷରୁ ପ୍ରଥମେ ଏମାନଙ୍କୁ ଠାବ କରାଯାଇଥିଲା ଏବଂ ଝିଅ ଚୁମୁନର ଚିକିତ୍ସା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ଖବର ପ୍ରସାରଣ ପରେ।
ଡାକ୍ତରକୁ କହୁଥିଲେ ଯେ ଆମର ଯେ ମେଡ଼ିକାଲ ନେବ ବୋଲି କହିଲା। ତାପରେ ଆମର ଜଙ୍ଗଲ ଏରିଆ ଲୋକ, ପଇସା ପତ୍ର ନାହିଁ। ତାପରେ ଆଉ କ'ଣ କେଉଁଠି ଆଣିକି ଆମ ଡାକ୍ତରକୁ ପାଖକୁ ନେବ କି? ପଇସା ପତ୍ର ଥିଲେ ସିନା ଆଜ୍ଞା ସେଇଠୁ ସବୁ ହେଇପାରିବ।
ସେ ବଡ଼ ମୁଣ୍ଡ ହେଉଛି ଜନ୍ମଗତ ରୋଗଟା, ସେ ବଡ଼ ମେଡ଼ିକାଲରେ ଯାଇକି ତାର କିଛି ସଫଳ ଚିକିତ୍ସା ହେଇପାରିବ।
ଭଦ୍ରକ ଦୁର୍ଗାପୁର ଉର୍ଦ୍ଦୁ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ନିର୍ଦ୍ଧାରିତ ତାରିଖରେ ଶ୍ରେଣୀ ପରୀକ୍ଷା ନ ହେବା ଅଭିଯୋଗରେ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ। ସରକାରୀ ଭାବେ 9 ତାରିଖରୁ ବିଭିନ୍ନ ସ୍କୁଲରେ ଶ୍ରେଣୀ ପରୀକ୍ଷା କରାଯାଉଥିବା ବେଳେ ଏହି ବିଦ୍ୟାଳୟରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚି ପାରିନଥିବାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ସେପଟେ ସିଆର୍ସିସି ପକ୍ଷରୁ ସ୍କୁଲକୁ କୌଣସି ଚିଠି କିମ୍ବା ସୂଚନା ଦିଆଯାଇନଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଆମକୁ କୋଶ୍ଚେନ୍ ଇନ୍ ଟାଇମ୍ରେ ଇନଫର୍ମେସନ୍ ବି ମିଳିଲାନି, କୋଶ୍ଚେନ୍ ବି ଇନ୍ ଟାଇମ୍ରେ ମିଳିପାରିଲାନି, ଯାହାଦ୍ୱାରା ଆମେ କାଳୀ ପୂଜା ପରେ ଆମେ ପରୀକ୍ଷା କରିବୁ ବୋଲି ଆମର ଟିଚର୍ ମାନେ ଫାଇନାଲ୍ କରିଛୁ।
ଜିଲ୍ଲାର ଅନ୍ୟ ସ୍କୁଲ ହେଉଛି, ଏଠି କ'ଣ ପାଇଁ ହେଇଗଲା ଏପରି
ଏଠି ପରେ ଆମେ ସେଇ ଆଭେଲେବଲ୍ ହେଇପାରିଲାନି କୋଶ୍ଚେନ୍ ଆମ ପାଖରେ, ଆମେ ଜାଣିପାରିଲୁନି 9 ତାରିଖ ଦିନ ହେବ ବୋଲି।
କାହିଁକି ହେଇପାରିଲାନି?
ହ୍ୱାଟ୍ସଆପ୍ରେ ଯେଉଁ ଆସିଥିଲା ଆମେ ଜାଣିପାରିଲୁନି, ମୋର ନାହିଁ ହ୍ୱାଟ୍ସଆପ୍, ସେଥିପାଇଁ ମୁଁ ଜାଣିପାରିଲିନି, ଯାହାଦ୍ୱାରା CRCC ବି ଆମକୁ ଟିକେ ଇନଫର୍ମେସନ୍ ଦେଇପାରିନାହାନ୍ତି।
9 ତାରିଖରୁ 14 ତାରିଖ ଆମର ନିର୍ଦ୍ଦିଷ୍ଟ ଡେଟ୍ କରାହେଇଥିଲା। ଓପେପା ତରଫରୁ ଆମର ଆସିଥିଲା, ଚିଠି ଆସିଥିଲା ଏବଂ ହ୍ୱାଟ୍ସଆପ୍ରେ ଛଡ଼ା ହେଇଥିଲା। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ସ୍କୁଲ ମଧ୍ୟ ପାଇଛି, ଇନଫର୍ମେସନ୍ ପାଇଛି ଏବଂ ତାଙ୍କର କନସର୍ନ ଟିଚର ବସିର ଅହମ୍ମଦ ସେ ମଧ୍ୟ ପାଇଥିଲେ, ତାଙ୍କର ହ୍ୱାଟ୍ସଆପ୍ ଅଛି ଏବଂ ସେ ମଧ୍ୟ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜଣାଇଥିଲେ। ଜଣାଇଲା ପରେ ଏଥରକ ଯେଉଁ ଛାତ୍ରସଖା ପ୍ରେସ୍ ଏଥର ଏତେ ତାର ଓଭରଲୋଡ଼ ହେଇଛି, ଯେଉଁଟାକି ଛାତ୍ରସଖା ପ୍ରେସ୍ ସେ ଦେଇପାରିନାହିଁ, ବହୁ ସ୍କୁଲକୁ ମଧ୍ୟ ସେ ଦେଇପାରିନାହିଁ।
ଢେଙ୍କାନାଳ ପରଜଙ୍ଗ ବ୍ଲକ ଅଫିସରେ ବ୍ୟାପକ ଭଙ୍ଗାରୁଜା ଘଟଣାରେ 15 ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। ତେବେ ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର କହିଛନ୍ତି ବିଜେପି କର୍ମୀ। ଏହା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାଟ ପଡ଼ିଆରୁ ଏକ ରାଲିରେ ଆସି ବ୍ଲକ ଅଫିସରେ ଭଙ୍ଗାରୁଜା କରିଥିଲେ। ବିଡିଓଙ୍କୁ ଅଶାଳୀନ ଭାଷା କହିବା ସହ ଆକ୍ରମଣ ଉଦ୍ୟମ କରିଥିବା ପରଜଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବରକୁ, ଭତ୍ତା ବଣ୍ଟନ ବେଳେ ଗଣ୍ଡଗୋଳ, ଜଣେ ୱାର୍ଡ ମେମ୍ବର ଏଥିରେ ଆହତ ହୋଇଛନ୍ତି। ବାଲେଶ୍ୱର ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ 30 ତାରିଖ ଦିନ ଗାଁରେ ଏକ ପଲ୍ଲୀସଭା ହୋଇଥିଲା, କିନ୍ତୁ ଛୁଟି ଦିନ ଥିବାରୁ ପଲ୍ଲୀସଭାରେ କୌଣସି ସରକାରୀ ଅଧିକାରୀ ଯୋଗ ଦେଇନଥିଲେ। ୱାର୍ଡ ମେମ୍ବର ଅକ୍ଷୟ ମଲ୍ଲିକ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଆଜି ଗାଁର ବୁଢ଼ାବୁଢ଼ୀଙ୍କୁ ଭତ୍ତା ବଣ୍ଟା ଯାଉଥିବା ବେଳେ ଗାଁର କିଛି ଲୋକ ଅକ୍ଷୟଙ୍କୁ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅକ୍ଷୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୋର ଥାନାରେ ଏ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଶ୍ରୀମନ୍ଦିର ଜଗମୋହନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏଏସ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ସ୍ଥପତି ଏବଂ କାରିଗର। ଠିକାଦାର ପ୍ରଥା ଉଚ୍ଛେଦ ସହିତ ସ୍ଥାୟୀ ନିଯୁକ୍ତି, ଚୁକ୍ତି ଅନୁସାରେ ମାସକୁ 20 ଦିନ କାର୍ଯ୍ୟ ପ୍ରଦାନ ଆଦି 4 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି ଏମାନେ। ଜଗମୋହନ ସୌନ୍ଦର୍ଯ୍ୟକରଣ ସହିତ ଚାଙ୍ଗଡ଼ା ଘର, ଭଣ୍ଡାର ଘର, ଖଟ ସେଜ ଘର କାର୍ଯ୍ୟ ବାକି ରହିଛି। ଗତବର୍ଷ ଆନନ୍ଦବଜାର ପଥର ପରିବର୍ତ୍ତନ କାର୍ଯ୍ୟରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏତେ ବଡ଼ ମନ୍ଦିରର କାର୍ଯ୍ୟ ଠିକାଦାର ସଂସ୍ଥା ଦ୍ୱାରା କରାଯିବା କେତେ ଦୂର ସମୀଚୀନ ବୋଲି ସ୍ଥପତିମାନେ ପ୍ରଶ୍ନ ଉଠାଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଏଏସ୍ଆଇ କର୍ତ୍ତୃପକ୍ଷ ଠିକାଦାର ପ୍ରଥାକୁ ପ୍ରତ୍ୟାହାର କରିବେ ନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥପତିମାନେ। ସେପଟେ କାର୍ତ୍ତିକ ମାସ ଯୋଗୁଁ କାର୍ଯ୍ୟ ବନ୍ଦ ରହିଛି। ଗଣଧାରଣା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଏଏସ୍ଆଇର ସିନିୟର ସଂରକ୍ଷଣ ଅଧିକାରୀ। ଗତ ଅଗଷ୍ଟରେ ଏଏସ୍ଆଇ ପକ୍ଷରୁ ଆଉଟସୋର୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଏଏସ୍ଆଇର କୁଶଳୀ କାରିଗରୀଙ୍କ ଅଭାବ ଥିବାରୁ ଦ୍ରୁତ ଗତିରେ କାର୍ଯ୍ୟ ଶେଷ ପାଇଁ ଆଉଟସୋର୍ସିଂ ପାଇଁ ଚିଠି ଆସିଛି। ପୂର୍ବରୁ ଏଏସ୍ଆଇ ଅଧୀନରେ କାର୍ଯ୍ୟ କରୁଥିବା ସ୍ଥପତିମାନେ ଏହାକୁ ବିରୋଧ କରୁଛନ୍ତି।
ଏଏସ୍ଆଇ ଏଡିଜି ଗୋଟେ ଚିଠି କରିଛନ୍ତି, ଗତ ମାସରେ ଆସି ସେ ଚିଠି ପହଞ୍ଚିଛି ଯେ ସମ୍ପୂର୍ଣ୍ଣ କାମ ଗୁଡ଼ିକୁ କଣ୍ଟ୍ରାକ୍ଟରମାନଙ୍କ ହାତରେ ଟେକି ଦିଆଯିବ, ଆଉ ଏଏସ୍ଆଇ କର୍ତ୍ତୃପକ୍ଷ ନିଜେ କାମ କରିବେ ନାହିଁ। ଆମେ ତାକୁ ବିରୋଧ କରୁଛୁ। ଏଏସ୍ଆଇ ନିଜେ କାମ କଲେ ତାର ଯେଉଁ ମାନ ରହିବ, ତାର ଯେଉଁ ଗୁଣ ରହିବ, ଠିକାଦାରମାନେ କାମ କଲେ ସେଇ ମାନ ଗୁଣର ହେବ ନାହିଁ।
ଯେଉଁମାନେ ଆମର ସ୍ଥାପତି ଆଗରୁ ରହିଛନ୍ତି, ସେମାନେ ଯେଉଁ କାର୍ଯ୍ୟକ୍ରମ ଜାଣିଛନ୍ତି, ବର୍ତ୍ତମାନ କଣ୍ଟ୍ରାକ୍ଟର ଅଣ୍ଡରରେ ଯଦି ସ୍ଥାପତି ରହିବେ ସେମାନେ କିଛି କରିପାରିବେ ନାହିଁ। ଏବଂ ଯେଉଁ ଟେକ୍ନିକାଲ କମିଟି 3-4 ଦିନ ତଳେ ଆସି ଯେଉଁ ନିଷ୍ପତ୍ତି ଦେଖିଛି ଜଗମୋହନ ସ୍ଥିତି ଗମ୍ଭୀର, ବେହେରଣ ଦ୍ୱାରା ସ୍ଥିତି ଗମ୍ଭୀର, ତାହା ଆମରି ସ୍ଥାପତିମାନେ ଯଦି କରିବେ ତାହା ସୁଚାରୁ ରୂପେ ହେଇପାରିବ। ଆମେ ସିଧାସଳଖ ବିରୋଧ କରୁଛେ, କଣ୍ଟ୍ରାକ୍ଟ କାମ ନ ହେଉ, ଏଇ ସ୍ଥପତିମାନେ ଆମର ଯେମିତି କରୁଥିଲେ ସେମିତି କରନ୍ତୁ।
ଏଏସ୍ଆଇ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରୁ ଗୋଟିଏ ଆଦେଶ ଆସିଲା ଯେ ଆପଣ ବର୍ତ୍ତମାନ ଯେକୌଣସି କାମ ଅଛି ତାକୁ ଆଉଟସୋର୍ସିଂ କରନ୍ତୁ। ଯେହେତୁ ଟେକ୍ନିକାଲ ଷ୍ଟାଫଙ୍କର ସର୍ଟେଜ୍ ରହିଛି, ସ୍କିଲ୍ ୱାର୍କରଙ୍କର ସର୍ଟେଜ୍ ରହିଛି, ତେଣୁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଟାର୍ଗେଟ୍ କରିବା ପାଇଁ ବର୍ତ୍ତମାନ ଆପଣ ଆଉଟସୋର୍ସିଂ କରନ୍ତୁ। କାମରେ କିଛି ଅସୁବିଧା ହେଉନି। ଏବେ ତ ଆମ ସହିତ PWD ବି ଅଛନ୍ତି, ମନ୍ଦିର ପ୍ରଶାସନ ଅଛନ୍ତି, ଆଉ ଆମର ବି ବହୁତ ଏକ୍ସପିରିଏନ୍ସଡ ଏଜେନ୍ସି, ସେମାନେ ବି 10 ଇୟର୍ସ କାମ କଲେଣି, କିଛି ଅସୁବିଧା ନାହିଁ କାମ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି 5 ଜଣ ଶ୍ରମିକ ଗୁରୁତର। ଆର୍ଏସ୍ପିର ବ୍ଲାଷ୍ଟ ଫର୍ନେସ୍ 5ରୁ ଗ୍ୟାସ୍ ନିର୍ଗତ ହୋଇ ଏହି ଶ୍ରମିକମାନେ ଗୁରୁତର ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଶ୍ରମିକମାନେ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଅଧୀନରେ 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ରେ କାମ କରୁଥିଲେ। ଦୁର୍ଘଟଣାର କାରଣ ଜାଣିବାକୁ 3 ଜଣିଆ ତଦନ୍ତ କମିଟି ଗଠନ କଲେ ଆର୍ଏସ୍ପିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶ୍ୱିନୀ କୁମାର।
ଧ୍ୟାନ ଠିକ୍ ଭାବରେ ଦିଆଯାଉନି ଏବଂ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଯେଉଁ କମିଟି ରହିଛି, ସେଣ୍ଟ୍ରାଲ ସେଫ୍ଟି କମିଟି ଏବଂ ଯେ ଡିପାର୍ଟମେଣ୍ଟ କମିଟି, ଯେଉଁ ଜୋନାଲ କମିଟି ରହିଛି, ସେ କମିଟି ଗୁଡ଼ାକ ଠିକ୍ ଭାବରେ ଫଙ୍କସନ୍ କରୁନି। ଆଉ ସେଠି ଯେଉଁମାନେ ଜଏଣ୍ଟ କମିଟିରେ ବସୁଛନ୍ତି, ଯେଉଁ ରେକଗ୍ନାଇଜ୍ ୟୁନିୟନ୍ ଅଛି, ଯାହା ଯାହା ଯେଉଁଠି ପ୍ରୋବ୍ଲେମ୍ ରହିଛି ସେଗୁଡ଼ିକ ଉପସ୍ଥାପନ କରିବା କଥା ଏ କମିଟିରେ, ସେ ଠିକ୍ ଭାବରେ ଉପସ୍ଥାପନ କରିପାରୁନି, ଯାହାଦ୍ୱାରା ଏଇଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ଆମର ଡିମାଣ୍ଡ ହେଉଛି ଯେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ।
ମୁଖ୍ୟ କଥା ହେଉଛି, ଇସ୍ପାତ କାରଖାନା କର୍ତ୍ତୃପକ୍ଷ ତାଙ୍କର ପ୍ରଡକ୍ସନ୍ ପ୍ରତି ଯେତିକି ଧ୍ୟାନ ଦେଉଛନ୍ତି, ଶ୍ରମିକଙ୍କ ସୁରକ୍ଷା ପ୍ରତି ସେତିକି ଧ୍ୟାନ ଦେଉନାହାନ୍ତି। ଯେଉଁ ଦୁର୍ଘଟଣା ଘଟିଛି ଏହା ମଣିଷକୃତ। ଏଠି ଠିକା ଶ୍ରମିକମାନଙ୍କୁ କାମରେ ଲଗାଯାଇଛି, ସେମାନଙ୍କୁ ଯେଉଁ ଠିକ୍ ଭାବରେ ଯେଉଁ ଆମର ସେଫ୍ଟି ବା ସୁରକ୍ଷା ଶିକ୍ଷା ଦିଆଯାଇ ନାହିଁ।
ବାଣ ବିକ୍ରି ଉପରେ କଟକଣା କଡ଼ାକଡ଼ି ହେବ। ବାଣ ବିକ୍ରି ବ୍ୟବସାୟୀମାନେ ରାସ୍ତା କଡ଼ରେ ମନ ଇଚ୍ଛା ବାଣ ଦୋକାନ ଖୋଲିପାରିବେ ନାହିଁ। ଜନବସତିଠାରୁ ଦୂରରେ ଏବଂ ଖୋଲା ସ୍ଥାନରେ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। ବିଭିନ୍ନ ଥାନା ଅଞ୍ଚଳରେ ଥିବା ଖାଲି ସ୍ଥାନକୁ ଚିହ୍ନଟ କରି ଥାନା ଅଧିକାରୀମାନେ ଦୋକାନ ପାଇଁ ଅନୁମତି ଦେବେ। ଏନେଇ କଟକ ସହରରେ 30ଟି ଅଞ୍ଚଳ ଚିହ୍ନଟ କରାଯାଇଛି। ଏଥିସହିତ କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ଦୋକାନ କରିପାରିବେ ବୋଲି କଟକ ଡିସିପି କହିଛନ୍ତି। ତେବେ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଯେଉଁ ଜାଗାର ଲାଇସେନ୍ସ ଦିଆଯିବ ଫାଙ୍କା ପ୍ଲେସ୍ର, ସେଠି ହିଁ ଦୋକାନ ଖୋଲିବ। ବାକି ଯଦି ଗଲି ଭିତରେ ରୋଡ଼ ଉପରେ କେହି ଖୋଲୁଛି, ତାଙ୍କୁ ଆପଣମାନେ ଧରିକେ ତାଙ୍କର ଉପରେ ଲିଗାଲ ଆକ୍ସନ୍ ଯେଉଁ ବି ହେବ ସେ କରିବ। ବ୍ୟବସାୟୀମାନଙ୍କୁ ଆମର କ୍ଲିୟର ଅଛି, ଯେଉଁଠି ଓପନ୍ ସ୍ପେସ୍ ଅଛି, ଯେଉଁଠି ଲାଇସେନ୍ସ ସେମାନେ ପାଉଛନ୍ତି, ଯେଉଁଠିରେ ଲାଇସେନ୍ସ ଆପ୍ଲାଇ କରୁଛନ୍ତି, ସେଇଠି ହିଁ ଦୋକାନ ଖୋଲିବେ, ଆଉ କୋଉଠି ଖୋଲିବେ ନା।
ଓଟିଭିରେ ବାଲେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟରେ ଅସ୍ୱାସ୍ଥ୍ୟକର ପରିବେଶ ନେଇ ଖୁଲାସା ପରେ ପ୍ରଶାସନିକ ପଦକ୍ଷେପ। ଓମ୍ଫେଡ୍ ପ୍ଲାଣ୍ଟ ମ୍ୟାନେଜର ଲିଙ୍ଗରାଜ ପଣ୍ଡାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଗତକାଲି ପ୍ଲାଣ୍ଟ ପରିସରରେ ଯାଞ୍ଚ କରିଥିଲା ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯାଞ୍ଚ କରିଥିଲେ। ରେମୁଣାସ୍ଥିତ ଡାଇରୀରେ ପହଞ୍ଚି କ୍ଷୀର, ଦହି ସମେତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରିବା ସହିତ ଯାଞ୍ଚ କରାଯାଇଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ଓମ୍ଫେଡ୍ ପ୍ଲାଣ୍ଟରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ନେଇ ବୁଧବାର ଦିନ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଆସେ ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଖଣ୍ଡଗିରି ଛକରେ ଏକ ଟାଟା ଏସି ଗାଡ଼ିରୁ 28 ବସ୍ତା କଏନ୍ ଜବତ କରିଛି ଖଣ୍ଡଗିରି ପୋଲିସ। ସୂଚନା ଅନୁସାରେ ଏହି ଟାଟା ଏସି ଗାଡ଼ିଟି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 28 ବସ୍ତା ବୋଝେଇ କଏନ୍ ନେଇ ଆରବିଆଇକୁ ବଦଳାଇବା ପାଇଁ ଯାଉଥିବା ସମୟରେ ତାକୁ ଖଣ୍ଡଗିରି ଛକ ନିକଟରେ ଜବତ କରିଥିଲା ପୋଲିସ। ତେବେ ଏହି 28 ବସ୍ତା ମଧ୍ୟରେ କେବଳ ଟଙ୍କିକିଆ ଏବଂ 2 ଟଙ୍କିଆ କଏନ୍ ରହିଥିଲା, ଯାହାର ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ। ତେବେ ଏହି କଏନ୍ ସବୁ ପୁରୀ ନୂଆହାଟରେ ଥିବା ମା ଦୁର୍ଗାଦେବୀ ପୂଜା ଅନୁଷ୍ଠାନ ଏବଂ ଭୁବନେଶ୍ୱର ଅଶୋକ ନଗରରେ ଥିବା ମା ତାରିଣୀ ପରିଚାଳନା ସମିତିର ବୋଲି ସୂଚନା ରହୁଛି। ଏହି ଦୁଇଟି ମନ୍ଦିରର ହୁଣ୍ଡିରୁ ବାହାରିଥିବା କଏନ୍ ବଦଳାଇବାକୁ ନିଆଯାଉଥିବା ବେଳେ ପୋଲିସ ଜବତ କରିଛି। ତେବେ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଟଙ୍କା ବୋଝେଇ ଗାଡ଼ିଟିକୁ ଛଡ଼ାଯାଇଛି।
କଣ ଏଇ ସବୁ ପଇସା କଣ
ମନ୍ଦିରରୁ ଆସିଲା, ମାର୍କେଟରେ ଦିଆହବ।
କୋଉ ମନ୍ଦିରରୁ ଆସିଲା?
ଏଇଟା ନୂଆହାଟ ମନ୍ଦିରରୁ, ନୂଆହାଟ ଅଶୋକନଗର ଭୁବନେଶ୍ୱର ନୂଆହାଟ।
ହଁ, କେତେ ଟଙ୍କା ଅଛି, କେତେ ବସ୍ତାରେ?
ଟୋଟାଲ 1,80,000 ଭିତରେ ଅଛି।
ସମ୍ବଲପୁରରେ ପ୍ଲାଷ୍ଟିକ୍ ଚାଉଳ ଭାତ ଖାଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଆସିଲା ଖାଦ୍ୟ ପରୀକ୍ଷା ରିପୋର୍ଟ। ରନ୍ଧାଯାଇଥିବା ଭାତ କିମ୍ବା ଚାଉଳରେ କୌଣସି ପ୍ଲାଷ୍ଟିକ୍ ଅଂଶ ରହିନଥିବା ରିପୋର୍ଟରେ ଦର୍ଶାଯାଇଛି। ସମ୍ବଲପୁର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ମୋଟ 6ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ରନ୍ଧା ଭାତ ଏବଂ ଅନ୍ୟ 5ଟି ଚାଉଳ ନମୁନା। ଏମିତିକି ଅଭିଯୋଗକାରୀଙ୍କ ଘର ସମେତ ସେ କିଣିଥିବା ଗୋଦାମରୁ ଚାଉଳ ନମୁନା ସଂଗ୍ରହ କରାଯାଇଥିଲା। ଗତ 6 ତାରିଖରେ ଚନ୍ଦନା ମେହତୋ ନାମକ ମହିଳାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ଚିକିତ୍ସା ନିମନ୍ତେ ପ୍ରଥମେ ତାଙ୍କୁ ସମ୍ବଲପୁରରେ ଏକ ଘରୋଇ ନର୍ସିଂହୋମ୍ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ଗତ 10 ତାରିଖରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ଲାଷ୍ଟିକ୍ ଚାଉଳ ଭାତ ଖାଇ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ।
ଆମେ ତ 6ଟା ଟୋଟାଲ୍ ଆମେ ନେଇଥିଲୁ ସାମ୍ପୁଲ୍। 6ଟାରୁ 4ଟା ନେଇଥିଲୁ ଆମେ ସ୍ପଟ୍ରୁ, ପ୍ଲସ୍ 2ଟା ଆମକୁ କ୍ଷେତରାଜପୁର ଥାନା ଯେଉଁଟା ସିଜ୍ କରି ଦେଇଥିଲେ ସେ 2ଟା। ଟୋଟାଲ୍ ଆମେ 6ଟା ନମୁନା ପରୀକ୍ଷା ପାଇଁ ପଠାଇଥିଲୁ। ଆଉ ସେ 6ଟା ଯାକ ରିପୋର୍ଟ ଆମେ ପାଇସାରିଛୁ ଆଜି। ଆଉ ସେ 6ଟା ଯାକର ଆପଣଙ୍କର ରିପୋର୍ଟ ଭଲ ଅଛି, ମାନେ ବିନା ପ୍ଲାଷ୍ଟିକ୍ରେ, କିଛି ପ୍ଲାଷ୍ଟିକ୍ ଭଳିଆ କିଛି ଅଂଶ ସେଥିରେ ମିଳିନାହିଁ। ଏଇଟା ଆମର ଜେନ୍ୟୁନ୍ ରିପୋର୍ଟ ଅଛି।
ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ କର୍ମଚାରୀଙ୍କଠାରୁ 60 ଲକ୍ଷ ଟଙ୍କା ଲୁଟ୍ ଘଟଣାକୁ 18 ଦିନ ବିତିଲା, ହେଲେ ଏଯାଏଁ ପୋଲିସ ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ପାଇପାରିନାହିଁ। ଘଟଣାର କିଛି ଦିନ ପରେ ସିସିଟିଭି ଫୁଟେଜ୍ ପାଇଛି ପୋଲିସ। ଏନେଇ ଖୋଳତାଡ଼ ଆରମ୍ଭ କରିଛି। ଲୁଟେରାମାନେ ଲୁଟ୍ କରିବା ପରେ କେଉଁ ରାସ୍ତା ଦେଇ ଫେରାର ହୋଇଗଲେ, ଲୁଟ୍ରେ କେଉଁ ଗାଡ଼ି ବ୍ୟବହାର କରିଥିଲେ ଆଉ କେତେ ଜଣ ଲୁଟେରା ଏହି ଘଟଣାରେ ସାମିଲ ଥିଲେ, ସେସବୁ ଦିଗରେ ପୋଲିସର ଛାନଭିନ ଜାରି ରହିଛି। ଏପଟେ ଲୁଟେରାମାନେ ପୂର୍ବ ଯୋଜନା ଅନୁସାରେ ଏକ ଧଳା କାର୍ରେ ଟୋଲ୍ ଗେଟ୍ରୁ ଟଙ୍କା ନେଇ ଆସୁଥିବା କାର୍କୁ ପିଛା କରିଥିବା ସିସିଟିଭିରୁ ଜଣାପଡ଼ୁଛି। ସୁଯୋଗ ଦେଖି ଲୁଟପାଟ ପରେ ରେମୁଣା ଗୋଲାଇରୁ ମିତ୍ରପୁର ଏବଂ ସେଠାରୁ ଉଦଳା, କପ୍ତିପଦା, ଠାକୁରମୁଣ୍ଡା, କରଞ୍ଜିଆ ଦେଇ ଝାଡ଼ଖଣ୍ଡର ଟାଟାକୁ ଫେରାର ହୋଇଯାଇଥିବା ସିସିଟିଭି ଫୁଟେଜରୁ ସୂଚନା ରହୁଛି। ତେବେ ଖୁବ୍ ଶୀଘ୍ର ଲୁଟେରାଙ୍କୁ ପୋଲିସ ଗିରଫ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କିନ୍ତୁ ଆମ ପାଖରେ କ୍ଲୁ ଅଛି, ଡେଫିନେଟ୍ କ୍ଲୁ ଅଛି, ସେ ଉପରେ ଆମେ ୱାର୍କ କରୁଛୁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏଟା ଆମେ ଡିଟେକ୍ଟ କରିଦେବୁ। ପ୍ରୋବାବିଲିଟି ଅଛି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ ଅଛି, ମିନିମମ୍ 3 ଜଣ, ବେଶୀ ଇନଭଲଭମେଣ୍ଟ ଆଉ ବେଶୀ ଲୋକ। ଗାଡ଼ି ଗୋଟେ ଦୁଇଟା ଗାଡ଼ି ଇନଭଲ୍ଭ ୟୁଜ୍ ହେଲା, ଗୋଟେ ସେଡାନ୍ ଆଉ ଭର୍ନା ଅଛି, ଆଉ ପ୍ରୋବାବଲି ଗୋଟେ ବୋଲେରୋ ବି ୟୁଜ୍ ହେଇଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ବଜାରରେ ନିର୍ମାଣାଧୀନ ଓଭରବ୍ରିଜ୍ କାମ ଠିକ୍ ହେଉନଥିବା ଅଭିଯୋଗରେ ରାଜ୍ୟ ସରକାରଙ୍କୁ ଭେଟିଲା ଜଟଣୀ ବ୍ୟବସାୟୀ ମହାସଂଘ। ଓଭରବ୍ରିଜ୍ କାର୍ଯ୍ୟର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ମହାସଂଘ ଦାବି କରିଛି। ଠିକା ସଂସ୍ଥା ନିର୍ମାଣ କରୁଥିବା ପିଲରକୁ ଖୋଳାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଯଦି ଖୋଳିବା ପରେ ସବୁ ଠିକ୍ ଜଣାପଡ଼େ, ତେବେ ମହାସଂଘ ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ଏହି ଅବସରରେ ବ୍ୟବସାୟୀମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ମହାସଂଘ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।